ହସୁଛୁ କାହିଁକି?
ତମ ରାଗିବାର କାରଣଟା ମୁଁ ବୁଝିପାରିଲିନି।
ତୁ ଜାଣିନୁ ସକାଳେ ସମସ୍ତେ ଶୋଇଥାନ୍ତି? ଏତେ ଜୋରେ ବିଲୁଆ ଭଳିଆ ଭୁକୁଛୁ କାହିଁକି? ସମସ୍ତଙ୍କ ନିଦ ଭାଙ୍ଗିବୁ।
ତମ ନିଦଟା ମୁଁ ଭାଙ୍ଗିଦେଲି ନାଇଁ? ମୁଁ ଭାବିଲି ମୋ ଗୀତ ଶୁଣିଲେ ସକାଳୁ ତମ ନିଦଟା ଭଲ ହବ।
କ'ଣ ହେଲା?
ଠିକ ଅଛି, ତମେ ମୋ ପାଖରେ ଶୋଇପଡ଼, ମୁଁ ତମକୁ ଶୁଆଇଦେବି।
ଝିଅଟା ଏତେ ଶୀଘ୍ର ବଦଳିଗଲା କେମିତି?
ଆସୁନ ଶୋଇପଡ଼ିବ।
ତୁ ମୋ ମୁହଁରେ ଜବାବ ଦଉଛୁ?
ଆଈ।
ଛୁଇଁବୁନି ମତେ, ଜମା ଛୁଇଁବୁନି।
କାହିଁକି? ମୁଁ ତ ସକାଳୁ ଗାଧେଇ ସାରିଛି, ଫୁଲ ତୋଳିଲି, ଭଜନ ଗାଇଲି, ଆଉ ତା ଛଡ଼ା ମୁଁ ତ ମିଶ୍ର ଘରର ଝିଅ ନା, ମୁଁ ତମକୁ ଛୁଇଁଲେ ତମେ ମାରା ହବନି। ମୁଁ ଭୁଲ କ'ଣ କଲି ଶିଖେଇ ଦଉନ, ଆଗକୁ ଆଉ ସେ ଭୁଲ କରିବିନି। ଆଗରୁ ତ ତମେ ମୋତେ ବହୁତ ଥର ଛୁଇଁଛ, କାହିଁ କିଛି ତ ହେଇନି।
ତୁ ଗୀତ ଗାଇପାରିବୁନି, କେବେ ବି ଗାଇପାରିବୁନି।
ସେଇଟା ତ ବନ୍ଦ କରିପାରିବିନି।
ମାନେ? ମୁଁ କହୁଛି ତତେ ଗୀତ ବନ୍ଦ କରିବାକୁ ପଡ଼ିବ।
ନାଇଁ ଆଈ, ଗୀତଟା ତ ମୋତେ ମୋ ପୁଅ ପାଇଁ ଗାଇବାକୁ ପଡ଼ିବ, ସେଇଟା ମୁଁ ବନ୍ଦ କରିପାରିବିନି।
ମାନେ?
ପରେ କହିବି। ତମେ ସକାଳୁ ଉଠି ପଡ଼ିଛ, ଭଲ ହବ ତମେ ମୋ ବିଛଣାରେ ଶୋଇପଡ଼, ମୁଁ ତମକୁ ଶୁଆଇଦେବି।
ହେଇପାରିବନି। ଭୁଲ ମୁଁ କରିଛି। ତୋ ଦେହରେ ତୋ ବାପର ରକ୍ତ ବହୁଛି। ତତେ ଏ ଘରେ ଆଶ୍ରୟ ଦେଇ ମୁଁ ବହୁତ ବଡ଼ ଭୁଲ କରିଛି। ଆଗରୁ କଠୋର ହେଇଥିଲେ ଆଜି ମତେ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ସେ ଭୁଲ ଆଉ ହବନି। ସେ ଭୁଲ ପୁନରାବୃତ୍ତି ମୁଁ କେବେ ବି ହବାକୁ ଦେବିନି। ତୋ ଗୀତ ମୁଁ ନିଶ୍ଚୟ ବନ୍ଦ କରିବି, ନିଶ୍ଚୟ।
ବାପାର ରକ୍ତ ମାନେ? କ'ଣ କହିଲେ ଆଈ? ବାପାଙ୍କ ରକ୍ତ କହିଲେ କାହିଁକି?
ଆସୁ, ଆସୁ, ଉଠୁ, ସକାଳ ହେଲାଣି ପରା। ଆସୁ, ଆସୁନୁ, ଆସୁ, ମୋ ମାଟା ପରା। ଆସୁ, ଆଜି ପରା ରାକ୍ଷୀ ପୂର୍ଣ୍ଣିମା, ତୁ ସମସ୍ତଙ୍କ ହାତରେ ରାକ୍ଷୀ ବାନ୍ଧିବୁନି କି? ଉଠୁ।
ଓହୋ, ସକାଳୁ କାହିଁକି ଡିଷ୍ଟର୍ବ କରୁଛ? ଟିକେ ଶୋଇବାକୁ ଦିଅ।
ଆହୁରି ଶୋଇଥା, ଭଲ ଭାବରେ ଶୁଅ। ସବୁ ହାତ ମୁଠାରୁ ଚାଲିଯାଉ, ସବୁ ଉଚ୍ଛନ୍ନ ହେଇଯାଉ, ତାପରେ ଯାଇ ତୋ ନିଦ ଭାଙ୍ଗିବ।
ଓହୋ, ସକାଳୁ ସକାଳୁ କାହିଁକି ଚିଲଉଛ? ମୋର ସେ ନୀତିବାଣୀ ଶୁଣିବା ଦରକାର ନାହିଁ।
କଣ କହିଲୁ ତୁ? କଣ କହିଲୁ? ମୁଁ ନୀତିବାଣୀ ଶୁଣଉଛି? ମୁଁ ନୀତିବାଣୀ ଶୁଣଉଛି ନାଇଁ?
ତାପରେ ରାଗିବାର କଣ ଅଛି? ମୁଁ ତ ତାକୁ ଆସି ଭଲରେ ଭଲରେ ଡାକୁଥିଲି, ତମେ ଏଠି ଆସି କାହିଁ ପାଟିତୁଣ୍ଡ କରୁଛ?
ଚୁପ୍ କର। ଝିଅକୁ ମୁଣ୍ଡରେ ବସାଅ। ପୁରା ଘର, ପୁରା ବିଜନେସ୍ ବର୍ବାଦ ହବାକୁ ବସିଲାଣି। ତମ ମାନଙ୍କର ସେ ଚିନ୍ତା ନାହିଁ, ଖାଲି ସେଲିବ୍ରେଟ କର।
କଣ ହେଇଛି ତମର? ସକାଳୁ କାହିଁ ମୁଣ୍ଡ ଗରମ କରୁଛ?
କଣ କହିବି? କହିଲେ ତମମାନେ ସବୁ କଣ କରିବ? ଏତେ କଥା କହିଲା ପରେ ବି ତମ ମୁଣ୍ଡରେ କିଛି ପଶିଲାନି, ଆଉ କହିବି କଣ?
ଦେଖ ବାପା, ସକାଳୁ ସକାଳୁ ମତେ ଜମା ସେ ବିଜନେସ୍ ପାଠ ପଢାଉନି। ମୋର ଜମା ପାଟିତୁଣ୍ଡ ଶୁଣିବାକୁ ମୁଡ୍ ନାହିଁ। ତମ ଦ୍ୱାରା ଯଦି ନ ହଉଛି, ତାହେଲେ ତମେ ସବୁ କିଛି ବନ୍ଦ କରିଦିଅ।
ବନ୍ଦ କରିଦେବି?
ଓହୋ, ଏତେ ପାଟିତୁଣ୍ଡ କରି ଲାଭ କଣ ଅଛି? କଣ ହେଇଛି କହୁନ?
କିଛି ହେଇନି, ସବୁ ଭଲରେ ଚାଲିଛି। ତମ ଝିଅ କଣ କହିଲା ଶୁଣି ପାରିଲନି? ସବୁ ବନ୍ଦ କରିଦେବି।
ତମେ ତା କଥା କାହିଁକି ଶୁଣୁଛ?
ମମି, ତମେ ଏଠୁ ଯିବ? ଯଦି ପାଟିତୁଣ୍ଡ କରିବାର ଅଛି, ତାହେଲେ ଯାଇକି ବାହାରେ କର।
କଣ କହିଲୁ? ମୁହଁ ଉପରେ ଜବାବ ଦଉଛୁ?
ମୁଁ ଯାହା କହିବା କଥା ମୁଁ କହିସାରିଛି। ତମ ବିଜନେସରେ ମୋର ଜମା ବି ଇଣ୍ଟରେଷ୍ଟ ନାହିଁ। ବନ୍ଦ କରିବାର ଯଦି ଅଛି, ଦେନ୍ ପ୍ଲିଜ କ୍ଲୋଜ ଇଟ୍।
ମୁଁ ଯୋଉଦିନ ବନ୍ଦ କରିଦେବି, ତାପରେ ସମସ୍ତେ ଭିକ ଥାଳି ଧରି ଦାଣ୍ଡରେ ବସିବ।
That is your tension, ମୋର ନୁହେଁ।
ଉଦ୍ଧତ ହେଇଗଲାଣି, ମୁହଁ ଉପରେ ଜବାବ ଦଉଛି। ଏସବୁ କେବଳ ତମରି ପାଇଁ।
ଦେଖୁନ କେମିତି ଶୋଇଛନ୍ତି ଏତେବେଳେ ଯାଏ। ଉଠ, ଚା ପିଅ। ଉଠ, ରାତି ପାଇଗଲାଣି, ଉଠିକି ଚାଟା ପିଅ। ତମ ହାତ ଦେଖା ଛଡଉଛି, ରୁହ। ତମକୁ କହୁଛି ଉଠ ବୋଲି, ଶୁଣାଗଲାନି? ଉଠ, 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 ଶୀଘ୍ର ଉଠ। ତମ ନିଦ ଛଡଉଛି ଆଜି। ଉଠ, ଉଠ, ଉଠ।
କି ଆରାମ, ପିଠିଟା ବିନ୍ଧୁଥିଲା ହୋ, ଦରଜ କମିଗଲା। ଏ ବର୍ଷା, ବନ୍ଦ କାହିଁ କଲ?
ହଁ,
ପିଟି ଚାଲ, ପିଟି ଚାଲ, ଭାରି ମଜା ଲାଗୁଛି। ଆଉ ଟିକେ
କଣ ହେଲା?
ଆରେ ଯେମିତି ବି ହଉ ସ୍ତ୍ରୀର ଜୋରଟା ଦେହରେ ଲାଗୁଛି କି ନାହିଁ? ଆହା, ପିଟୁତା ପିଟୁତା, ବଢିଆ ଲାଗୁଛି। ଆରେ ସ୍ତ୍ରୀର ପରଶ ଯେମିତି ହେଲେ ବି ଶରୀରକୁ ଟିକେ ଛୁଇଁବା ଦରକାର, ଆଉ ଛୁଉଁଛି ମଧ୍ୟ।
ତମ ମୁଣ୍ଡ ଖରାପ ହେଇଗଲାଣି ବୋଧେ।
ହଁ, ମୁଣ୍ଡ ଖରାପ ହେଇଯିବ। ଏ ପରିସ୍ଥିତିରେ ଅଖାବାୟା ହେଇ ମତେ ବାହାରକୁ ବୁଲିବାକୁ ପଡିବ। ବୁଝିଲ ବର୍ଷା, ଇଚ୍ଛା ହଉଛି ବାବାଜୀ ହେଇକିରି ହିମାଳୟକୁ ପଳେଇବି,
ସତେ?
ଆଉ ତମେ ବି ମାତାଜୀ ହେଇଯିବ। ବୁଝିଲ ବର୍ଷା, ଯୋଉଦିନ ମୁଣ୍ଡକୁ ଉଠିବ ନା, ସେଇଦିନ ଦଣ୍ଡ କମଣ୍ଡଳୁ ଧରି ମୁଁ ସିଧା ହିମାଳୟକୁ ପଳେଇଯିବି। ଆଉ ତାପରେ ଦମ ମାରୋ ଦମ ମିଟ ଯାଏ ଗମ, ବୋଲୋ ସୁବହ ଶାମ, ହରେ କୃଷ୍ଣ ହରେ ରାମ।
ଓ ଆରେ, ବୁଢା କାଳକୁ ତମେ ଏମିତି କାହିଁକି ହଉଛ?
ବୁଝିଲ ବର୍ଷା, ଶାସ୍ତ୍ର କହିଛି ବୃଦ୍ଧସ୍ୟ ପ୍ରେମ ଚତୁର୍ଗୁଣା। ହେଲେ ତମ ଛଡା ମୋର କଣ ହବ, ମୁଁ ସେଇ କଥା ଭାବୁଛି।
ତମକୁ ନା ସତରେ ଠେଙ୍ଗା ଆଣିକି ପିଟିବା କଥା। କେବେ ତମର ଆଉ ବୁଦ୍ଧି ସୁଦ୍ଧି ହବ ଟିକେ ମତେ କହିଲ? ଆଜି ରାକ୍ଷୀ ପୂର୍ଣ୍ଣିମା, ଆଜି ଅଲଗା ଅଲଗା ରୋଷେଇବାସ ସବୁ ହବ ନା ନାଇଁ? ତମେ ବଜାରକୁ ଯାଇକି ସବୁ ସଉଦା ପରିବା ଏଗୁଡ଼ା ସବୁ ଆଣିବା କଥା। ତମେ ଯିବ କେତେବେଳେ? ଆଜି ରାକ୍ଷୀ ବନ୍ଧା ହବ କେତେବେଳେ?
ତମେ ମୋ ହାତ ରାକ୍ଷୀ ବାନ୍ଧିବ ନା କଣ?
ପାଦଟାକୁ ଏମିତି କିଏ କରୁଛି ମ? କାଇଁ ବୋଧେ ସ୍ୱପ୍ନ ଦେଖୁଛି।
କାନରେ ଏମିତି କିଏ କଲାଣି ମ?
ଉଠିବ ନା ନାଇଁ?
ଓ ତୁ ସକାଳୁ ସକାଳୁ ଜମା ବୋର କରନା ଲୋ ମା। ପଳା, ମୋର ଏବେ ଉଠିବାର ନାହିଁ।
କୁନା ଭାଇ,
ନିଦ 50% ବାକି ଅଛି, ତୁ ଯା, ଆଉ ଘଣ୍ଟାଟେ ପରେ ଆସିବୁ।
ମୁଁ ଭଲରେ ଭଲରେ ପଚାରୁଛି, ତମେ ଦି ଜଣ ଉଠିବ ନା ନାଇଁ? ନହେଲେ ମୁଁ ଚିଲେଇବି। କୁନା ଭାଇ, ମୁନା ଭାଇ, ଉଠ।
ଓହୋ, ଗୋଟେ କାନ ଫଟେଇ ଦବ, କାନ ଫଟେଇ ଦବ।
ତୁ ସିଆଡ଼େ ଯା ମ, ତୋର ଏଠି କିଛି କାମ ନାହିଁ।
ଭଲରେ କହୁଛି ଉଠ, ନହେଲେ ଏମିତି ଅବସ୍ଥା କରିବି ତମମାନେ ପସ୍ତଉଥିବ।
ଭଲ ପିଲାଟା ଲୋ ତୁ, ତୁ ଯା, ତୁ ଆଉ ସେମିତି ହଇରାଣ କରନା। ମୋ ସୁନା ମୁଣ୍ଡ, ମତେ ଶୋଇବାକୁ ଦେ।
ମୁନା ଭାଇ, ଆଉ ଗୋଟେ ମିନିଟ୍ ଟାଇମ୍ ଦେଲି, ଉଠ।
ମାରି ପକେଇବି ତତେ, ନିଦ ଭାଙ୍ଗିବୁ ତ ମର୍ଡର କରିଦେବି।
ହଉ ହଉ, ଏବେ ତମ ଅବସ୍ଥା ମୁଁ କ'ଣ କରୁଛି ଦେଖ।
ତମ ମନରେ ଏଇଆ ଥିଲା? ତମ ହୃଦୟ କୋଠରୀରୁ ଏଇ ବୁଦ୍ଧି ବାହାରିଲା? ପାଷାଣୀ ନାରୀ, ତୁମେ ମୋ ହାତରେ ରାକ୍ଷୀ ବାନ୍ଧି ମତେ ଭୟ କରିବାକୁ ଆସିଛ? ହେ କୋମଳ ହୃଦୟ, ତୁ ଫାଟି ଯା, ଫାଟି ଯା, ଫାଟି ଯା।
ରୁହ, ଚୁପ୍ କର। ତମର ସେ ଯାତ୍ରା ପାର୍ଟି ପୁରା ବନ୍ଦ କର। ଶୁଣ, ଜଲ୍ଦି ବଜାରକୁ ଯାଅ, ନହେଲେ ମୁଁ ତମକୁ ସତରେ ଆଜି ମାରି ପକେଇବି।
କଳି ଯୁଗର ସ୍ତ୍ରୀ ସ୍ୱାମୀକୁ ମାରିବ ନା? ମୁଁ ଲେଙ୍ଗୁଟି ପିନ୍ଧି ହିମାଳୟ ଚାଲିଯିବି, ଆଉ ବଜାର ଯିବି କଣ? ମାର ଗୁଲି ସେ ବଜାରକୁ।
ଯାଉଛ ନା ଦେଖିବ ଆଉ ଥରେ? ଆଁ? ଚାଟା ପିଇଦବ।
ଆରେ, ତମ ଟଚ୍ ଲାଗିଛି ଯେତେବେଳେ, ଏ ଚା ନ ପିଇ କଣ ଛାଡୁଛି?
ଚା ପିଇକି ଶୀଘ୍ର ରେଡି ହେଇଯାଅ।
ୟେସ୍। ଚାଟା ଠିକ ବର୍ଷାର ପ୍ରେମ ଭଳି ମିଠା ହେଇଛି।
Love you.
ବର୍ଷା ଲୋଭି ବୋଲି କହିଲା ଆଇୟା।
Good morning.
ଏଇ, ତୁ ଏ କଣ କଲୁ ଯେ?
ସକାଳୁ ଓଦା କରିଦେଲୁ। ଆଜି ତତେ ମାରି ପକେଇବି।
ଆଉ ପାଣି ଢାଳିବି, ଢାଳିବି, ଢାଳିବି।
ତୁ ଏ କଣ କଲୁ କହିଲୁ? ବେଡଟାକୁ ପୁରା ଓଦା କରିଦେଲୁ। ମୁଁ ଏବେ ଶୋଇବି କୋଉଠି ଯେ?
ତଳେ ଯାଇକି ଶୋଇପଡ଼। ତମ ଉପରେ ପୁଣି ଢାଳିବି, ଏକାଠି ଦି ଜଣ ଗାଧେଇ ପଡ଼ିବ। ତମେ କଣ ଲାଟ ସାହେବ, ମୁଁ ତମକୁ ସକାଳୁ ଆସି ଉଠଉଥିବି? ଆଜି ରାକ୍ଷୀ, ସକାଳୁ ନ ଖାଇ ମୁଁ କେତେ ସମୟ ଅପେକ୍ଷା କରିବି ଶୁଣେ?
ତୁ ସେଇଟା ଭଲରେ କହିଲୁନି, ଏମିତି ଅବସ୍ଥା କାହିଁ କଲୁ ଲୋ?
କିଛି ଭଲରେ କହିପାରିବିନି, ଯାହା କହୁଛି ସେଇଆ କର। 10 ମିନିଟ୍ ଭିତରେ ରେଡି ହେଇକି ଆସ, ନହେଲେ ଦେଖିବ।
ଭାଇ, ସାମ୍ପଲ କ'ଣ ପୁରା ଚେଞ୍ଜ ହେଇଯାଇଛି? କଥା କ'ଣ?
ମା, ଟିକେ ଆଙ୍ଗୁଠି ହଲେଇଲେ। ଆପଣ ଖାଲି ଏମିତି ଅନେଇ ରହିଲେ କ'ଣ ହବ? ଆପଣଙ୍କୁ ଭଲ ହେବାକୁ ପଡ଼ିବ ନା ଆଉ। ଦେଖନ୍ତୁ ମା, କୌଣସି ମେଡିସିନ କିମ୍ବା ଡାକ୍ତର ଆପଣଙ୍କୁ ଭଲ କରିପାରିବେନି। ଆପଣଙ୍କ ମନର ଜୋର ଦରକାର, ସାହସ ଦରକାର। ଆପଣ ନିଜେ ଚେଷ୍ଟା କଲେ ଠିକ୍ ଆଗ ଭଳି ଚାଲବୁଲ କରିପାରିବେ। ମା, ଟିକେ ହାତ ଉଠେଇଲେ। ଉଠାନ୍ତୁ, ଉଠାନ୍ତୁ। ମା, ଆପଣଙ୍କ ଭଲ ହେବାର ମେଡିସିନ ପରା ଆସିଗଲାଣି। ଆପଣ ଏମିତି ଶୋଇ ରହିଲେ କେମିତି ହେବ ଯେ? ନନ୍ଦିନୀ ଫେରି ଆସିଛି ମା।
ସତରେ ବଡ଼ ମା, ନନ୍ଦିନୀ ଆସିଛି। ତମେ ଭଲ ହେଇ ଉଠିବା ଦରକାର, ନହେଲେ ତା କଥା ବୁଝିବ କିଏ?
କ'ଣ କହିବେ କୁହନ୍ତୁ? ମା, ନନ୍ଦିନୀ କାଲିଠୁ ଆସିଲାଣି, ହେଲେ ମୁଁ ତାକୁ ଏ ଘରକୁ ଆସିବାକୁ ଦେଇନି। ଆପଣଙ୍କ ଏ ଅବସ୍ଥା ଦେଖିଲେ ତା ମନ କେତେ ଦୁଃଖ ହେବ କହିଲେ? କିନ୍ତୁ ଆଜି ମୁଁ ତାକୁ କେମିତି ମନା କରିବି? ଆପଣଙ୍କୁ ସୁସ୍ଥ ହେବାକୁ ପଡ଼ିବ ମା। ନନ୍ଦିନୀ ପାଇଁ ଯେତେ ଶୀଘ୍ର ଆପଣଙ୍କୁ ସୁସ୍ଥ ହେବାକୁ ପଡ଼ିବ।
ଆଜିଠୁ ତମେ ମାର ଦେଖାଶୁଣା କରିବନି, ଯାହା କରିବା କଥା ମୁଁ କରିବି।
ଅସୁବିଧା କ'ଣ ହେଲା?
କିଛି ପଚାରିବା ଦରକାର ନାହିଁ, ମୁଁ ଯାହା କହୁଛି ସେଇଆ କର। ସେ ମୋ ମା, ତାଙ୍କୁ ଭଲ କରିବା ମୋ ଦାୟିତ୍ୱ। ଏଇଥିରେ କାହା ମୁଣ୍ଡ ପୁରେଇବା ଦରକାର ନାହିଁ।
ଏଠି ମା ଶୋଇଛନ୍ତି, ତାଙ୍କ ଦେହ ଭଲ ନାହିଁ। ତାଙ୍କ ସାମ୍ନାରେ ବଡ଼ ପାଟିରେ କଥା ହେବାଟା ଉଚିତ ନୁହଁ। ଟିକେ କମ୍ ପାଟିରେ କଥାବାର୍ତ୍ତା କର। ଆଉ ତମର ଯାହା ଆଲୋଚନା କରିବାର ଅଛି ଆମେ ପରେ କରିବା। ଦେଖୁଛ ତ, ମା ପୁଣି ବିରକ୍ତ ହେଲେଣି।
ମା।
ଯଶୋଦା, ତମେ ଏଠୁ ଯାଅ, ମା ବିରକ୍ତ ହେଉଛନ୍ତି। ପ୍ଲିଜ ଏଠୁ ଯାଅ।
ନନ୍ଦିନୀ, ଆରେ କୁଆଡ଼େ ଗଲୁ? ଶୀଘ୍ର ଆସେ। ଐଶ୍ୱର୍ଯ୍ୟା ରାୟ, ଇଏ ତ ଆମ ଆଇସୁ। କିଛି ଭୁଲ ଦେଖିଲି କି? ଟିକେ ଚିମୁଡ଼ି ଦେଲୁ ପ୍ଲିଜ, ଟିକେ ଚିମୁଡ଼ି ଦେ।
କଣ ହେଇଛି? କଣ ହେଇଛି? କଣ ହେଇଛି?
କିଛି ହେଇନାହିଁ, ପିନ୍ସଟା ଟିକେ ଜୋର କି କାଟିଲା କୁନା ଭାଇ। ତମେ ଆରାମସେ ଶୋଇପଡ଼। ଓକେ?
ନାଇଁ ମ, କଣ ଗୋଟେ ହେଇଛି କହୁନ।
ସିଆଡ଼େ ଟିକେ ଦେଖ।
ଆସୁ, ତୁ କାହିଁ ଶାଢ଼ୀ ପିନ୍ଧୁଛୁ କହିଲୁ? ଯଦି ଚାଲୁ ଚାଲୁ କ'ଣ ଗୋଟେ ଅଘଟଣ ଘଟିଯାଏ ତାହେଲେ କ'ଣ ହବ କହିଲୁ? ଟିକେ ଭାବ।
କିଛି ହେବନି, ଶାଢ଼ୀ ମୁଁ ପିନ୍ଧେଇଛି। ଆଇଶୁ ନାଚିଲେ ବି ତା ଶାଢ଼ୀ ଖସିବନି। ଆଇଶୁ ଯା ରାକ୍ଷୀ ବାନ୍ଧ।
କୁଆଡ଼େ ଯାଉଛୁ? ମୁଁ ଅରିଜିନାଲ ଭାଇ, ପ୍ରଥମେ ମୋ ହାତରେ ରାକ୍ଷୀ ବାନ୍ଧ। ଚାଲ ବାନ୍ଧ ବାନ୍ଧ।
ଆମେ ଯେମିତି ଡୁପ୍ଲିକେଟ ଭାଇ। ଆଉ
ନା, ସେମିତି ହେଇପାରିବନି।
ଏ ଘରେ କୁନା ଭାଇ ବଡ଼, ଆଗ ତାଙ୍କ ହାତରେ ରାକ୍ଷୀ ବନ୍ଧା ହବ, ତାପରେ ମୁନା ଭାଇ, ତାପରେ ଯାଇ ତମେ।
ଫୁଲ୍ ପାର୍ସାଲିଟି।
ରହ। ଯୋଉ ଘରେ ଠାକୁର ନାହାନ୍ତି ସେଇ ଘରେ ଶଙ୍ଖ ବାଜିବନି, ସେଇ ଘରେ ମଙ୍ଗଳ କାମ କିଛି ବି ହବନି। ରାକ୍ଷୀ ଫାଖି ଏଇ ଘରେ କିଛି ବନ୍ଧା ହେଇପାରିବନି।
ଆଇ।
ଚୁପ୍! କୌଣସି କଥା କହିପାରିବୁନି, ମୁଁ କିଛି ବି ଶୁଣିବିନି। ପାଟି ଏକଦମ ଚୁପ୍।